ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ମିସେସ୍ କିଷାନ, ମୋର ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଜି ହେଉଛି ନୂଆଖାଇ ଆଉ ଆପଣମାନେ କେନ୍ତା ଅଛନ୍? ଅବଭିୟସଲି ଆଜି ନୂଆଖାଇ ଆଏ, ସମସ୍ତେ ନୂଆଖାଇ ମନଉଥିବେ ଆଉ ବହୁତ ନୂଆ ନୂଆ ପ୍ରକାର ପିଠାପଣା ସବୁ ବି ବନଉଥିବେ ନିଜର ନିଜର ଘରେ। ଆଉ ନୂଆଖାଇ ସାରିଲେ ଏକା ନୂଆଖାଇ ଜୁହାରଟି ହେସି। ତ ଫାଇନାଲି ଆମର୍ ନୂଆଖାଇ ସରିଗଲାନ, ତ ସେତା ଲାଗି ସମସ୍ତଙ୍କୁ ମୋର୍ ତରଫରୁ ନୂଆଖାଇ ଜୁହାର। ତ ଆଜିର ବ୍ଲଗ୍କେ ମୋର୍ କଣ୍ଟିନ୍ୟୁ କରିକିରି ଦେଖିବେ ତ ଜାନିପାରବେ ଆମର୍ ଆଡ଼େ କେନ୍ତା ନୂଆଖାଇ ମନାସୁଁ। ଆଉ ଏନ୍ଜୟ କରୁନ୍ ଆଜିର ବ୍ଲଗ୍କେ, କେନ୍ତା କେନ୍ତା ମନାସୁଁ ଭିଡ଼ିଓକେ କଣ୍ଟିନ୍ୟୁ କରିକିରି ଦେଖିଲେ ଜାନିପାରବେ। ଆଉ ଆଶା କରୁଛେଁ ବହୁତ ହି ବଢ଼ିଆ ଲାଗ୍ବା ଆମେ କେନ୍ତା ମନାସୁଁ। ତ କଣ୍ଟିନ୍ୟୁ କରୁନ୍ ଆଜି ବ୍ଲଗ୍କେ, ବିଲକୁଲ ବି ସ୍କିପ୍ ନି କରବେ। ତ ଆଜି ଏକା ପୂଜା ପାଠର ଲାଗି ଆମର୍ ସକାଳର ଖାନାଟା ସାଦା ହିଁ ଚଲସି ଆଉ ସନ୍ଧ୍ୟାରେ ଏକା ଆଇଁଷ ହେସି। ତ ଆମର୍ ଘରେ ଚିକେନ୍ କି ଫିସ୍ ଯାହା ବି ହେବା ସନ୍ଧ୍ୟାରେ ହେବା। ତ ମୁଇଁ ନେକ୍ସଟ ବ୍ଲଗ୍ଟା ସନ୍ଧ୍ୟାରୁ ଷ୍ଟାର୍ଟ କରିଦେବି ବୋଲି ଭାବିଛେଁ। ତ ସେତା ଲାଗି କଣ୍ଟିନ୍ୟୁ କରୁନ୍ ଆଜି ବ୍ଲଗ୍କେ। So hello friends, good morning, welcome to another vlog. ଆଉ ଆଜି ହେଉଛି ପୁରା ସ୍ପେଶାଲ୍ ଡେ। ମୁଇଁ ସେତା ଲାଗି ପୁରା ସଜବାଜ ହେଇଗଲିନ ଆଉ ମୁଇଁ ପୁରା ନୂଆ ଶାଢ଼ୀଟେ ପିନ୍ଧିଛେଁ, କଟନ୍ ଶାଢ଼ୀ। ତ ପୁରା ସକାଳୁ ସକାଳୁ ସବୁ କାମ କବାର୍ ସାରିକିରି ରେଡ଼ି ହେଇଗଲୁନ ସମସ୍ତେ ଆମର୍ ଫ୍ୟାମିଲିର। ଆଉ ଆଜ୍ ପୁରା ବହୁତ ସାରା ଖାନା ପିନା ବନାବାର୍ ଲାଗି ପଡ଼ବା। ଆଉ ଅଧା ତ ମୁଇଁ ସାରିଦେଲିନ ଯାହା ବି କଟା ବଛା କରିକିରି। ଆଉ ଗାଧି ସାରିଲା ବାଦ ହିଁ ଆମର୍ ଖାନା ପିନାଟା ଚୁହ୍ଲା ବସା ହେସି କହୁଁ ତ। ଆଉ ସିଆଡ଼େ ପୂଜା ପାଠ ଚଲିଛେନ ତାଙ୍କର୍ ବାପାର, ଆଉ ମୁଇଁ ବି ପୂଜା କରି ସାରିଦେଲିନ ଆଉ ଆପଣମାନଙ୍କର ସଙ୍ଗେ କଥା ହେବା ଲାଗି ଆସିଯାଇଛେଁ। ଆଜିର ସ୍ପେଶିଆଲ୍ ଡେ ହେଉଛେ ନୂଆଖାଇ। ତ ମୋର୍ ତରଫରୁ ସମସ୍ତଙ୍କୁ ହ୍ୟାପି ନୂଆଖାଇ ଆଉ ନୂଆଖାଇର ଢେର ସାରା ଜୁହାର। ଦେଖୁନ୍, ପୁରା ଏତେ ଗରମ ହେଉଛେ ଯେ ପୁରା ଭିଜି ଯାଉଛୁନ, ପୁରା ଏତେ ଗରମ ହେଉଛେ ଯେ। ଆଉ ଇନେ ଟିକେ ଲାଇଟ୍ ହେସି, ଭିତରେ ତ ଅନ୍ଧାର ଅନ୍ଧାର ଦେଖାଯାଉଛେ। ତ ଆପଣମାନକେ ସଙ୍ଗେ କଥା ହେବା ଲାଗି ମୁଇଁ ଆସିଗଲି। ପୁରା ବହୁତ ଗରମ ଲାଗଲାନ, ଏତେ ରନ୍ଧା ବଢ଼ା କାମ ଅଛେ, ପୁରା ଭିଜି ଯିମୁନ ବାଗି ଲାଗୁଛେ। ତ ମୋର୍ ଫ୍ୟାମିଲି ଆଡ଼ୁ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ମୋର୍ ଫ୍ୟାମିଲିକେ ବି ସ୍ପେସିଆଲି ସମସ୍ତଙ୍କୁ ନୂଆଖାଇର ବହୁତ ସୁନ୍ଦରଟେ ଜୁହାର। ତ ଜଲ୍ଦି ଜଲ୍ଦି ଇନେ ପିଠା ବନାବାର୍ ଲାଗି, ଏଇଟା ସୁଜି ପିଠା ବନାମୁ ଆମେ। ତ ତେୟାରୀ ହେଇଯାଇଛେ ପୁରା ପ୍ରୋସେସଟା। ତ ଜଲ୍ଦି ଜଲ୍ଦି ଖାନା ପିନା ରେଡ଼ି କରସି ଆଉ ତାର୍ ବାଦ ଆପଣମାନଙ୍କର ସଙ୍ଗେ କାଣା କାଣା ବନା ହେଇଛେ ସବୁ ଆପଣମାନକେ ଦେଖାବି। ମୁଇଁ ପୂଜା ପାଠ କରିକିରି ଅଧା ଖାନା ବନେଇ ସାରିଦେଲିନ, ତ ପିଠାଟା ବାକି ଅଛେ। ତ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍କେ। ଆଉ ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ଟେ କରବେ ଆଉ ଆଜିର ବ୍ଲଗ୍ଟା ଜରୁର କଣ୍ଟିନ୍ୟୁ କରିକିରି ଦେଖିବେ, ବହୁତ ସୁନ୍ଦର ବ୍ଲଗ୍ଟେ ଯିବା। ଆଉ ଆପଣମାନେ କେନ୍ତା ନୂଆଖାଇ ମନାସନ୍, ଆମର୍ ଆଡ଼େ କେନ୍ତା ମନାସୁଁ, ମୁଇଁ ଆପଣମାନକେ ସେୟାର କରବି। ଆଉ ଆପଣମାନେ ଜାନବା ଲାଗି ଚାହେଁସନ୍ ସବୁ କଥା ଡେଲି, ତ ମୁଇଁ ବି ଆପଣମାନକେ ଜଣାବାର୍ ଲାଗି ଚାହେଁସି। ତ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍କେ, ଆମର୍ ନୂଆଖାଇ କେନ୍ତା କେନ୍ତା ମନଉଛୁଁ। ତ ଚାଲ ଜଲ୍ଦି ଜଲ୍ଦି ପିଠା ବନାମା। ଆଉ ବନେଇ ସାରିଲା ବାଦ କାଣା କାଣା ବନୁଛେ ଆମର୍ ଘରେ ମୁଇଁ ଆପଣମାନକେ ଦେଖାବି ଆଉ ନୂଆଖାଇ ଭେଟ କରାବି ସମସ୍ତଙ୍କୁ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ।
ସକାଲୁ ସକାଲୁ ଜଲ୍ଦି ଜଲ୍ଦି ପୂଜା ସରିଗଲା ଆମର୍।
କରି ସାରିଦେଲୁନ ଆମେ। ଜୁନୁକେ ଦେଖୁନ୍, ପୂଜା କରୁଛେ।
ପିଠା ବନାବାର୍ ଅଛି, ହେଉଛେ। ଆଉ ଫାଇନାଲି ମୋର୍ ସୁଜି ପିଠା ହେଇଗଲାନ। ଆଉ ଇଟା ପକଡ଼ି ବନାବାର୍ ଅଛି। ଫାର୍ଷ୍ଟ ତ ଖାଇ ନେସୁଁ ଆମେ। ଆଉ ଇଆଡ଼େ ଚୁଡ଼ା ନଡ଼ିଆ ବି ହେଇଗଲାନ। ଆମର୍ ପୂଜା ପାଠ ସରିଗଲାନ, ତ ସେତାର୍ ଲାଗି ମ୍ୟୁଜିକ୍ ବି ଷ୍ଟାର୍ଟ କରିଦେଲେନ ତାର୍ ବାପା। ମତେ ଇଥିରେ ଇ ପତରରେ ଏକା ବାଢ଼ବାର୍ ଲାଗି ପଡ଼ବା। ଆମେ ନୂଆଖାଇଟା ଇ ପତରରେ ଖାଏସୁଁ ଯାହା ବି। ତ ଚାଲ ବାଢ଼ମା ଜଲ୍ଦି ଜଲ୍ଦି, 11 ବଜିଗଲାନ। ଆଉ ମୁଇଁ ଜଲ୍ଦି ଖାନା ପିନା ବି ରେଡ଼ି ହେଇଗଲାନ ଆମର୍। ତରକାରୀ ଆଉ ନୂଆଖାଇରେ ଆମର୍ ଶାଗ ଯେନ୍ତା ହେଲେ ହିଁ ବନସି। ଡାଲି, ଭାତ ବି ହେଇଗଲାନ। ଆଉ ପିଠାଟା ଏନ୍ତା ହିଁ ଆଏଜ୍ ବନା ହେଉଥିବାନ, ସୁଜି ପିଠା ବନିଗଲାନ। ତ ନୂଆଖାଇ ସୁରୁ କରିକିରି ଖାଇଲା ବାଦ ମୁଇଁ ପକଡ଼ିଟା ବନାବି। ପରେ ବହୁତ ଲୋକ୍ ଆସ୍ଲେ ଦେବା ଲାଗି ପଡ଼୍ସି। ତ କଣ୍ଟିନ୍ୟୁ କରୁଁ ଆଜିର୍ ବ୍ଲଗ୍କେ, ଆଉ କାଁ କାଣା ହେବାର୍ ଅଛେ। ଆଉ ମୋର୍ ସୁଜି ପିଠା କେନ୍ତା ହେଇଛେ? ମତେ ତ ବଢ଼ିଆ ହେଇଛେ ବାଗିର୍ ଲାଗୁଛେ, ଆଉ ବହୁତ ସୁନ୍ଦର ଫୁଲିଛେ। ଏଇଟା ପୁରା ଗରମ ଗରମ ଅଛେ। ତ ମୁଇଁ ଜଲ୍ଦି ଜଲ୍ଦି ବାଢ଼ି ନେସି, ଆଉ ନୂଆଖାଇ ଖାଇଲା ବାଦ ଆପଣମାନଙ୍କର ସାଙ୍ଗେ କଥା ହେବି। ଇ ଧାନ୍ର ଚାଉଲ୍କେ ମିଶେଇକିରି ଚୁଡ଼ାରେ ଦିଆହେସି। କେତେ ଗରମ ହେଇଯାଉଛି।
ତ ମୁଇଁ ଇଟା ଜଲ୍ଦି ଜଲ୍ଦି ଖାଏବାର୍ ଲାଗି ବାଢ଼ି ପକଉଛେଁ। ଏତେ ଗରମ ଲାଗୁଛେ ଯେ କହୁନ୍ତୁନି, ପୁରା ପରେଶାନ ଲାଗି ଯାଉଛେ। ଜଲ୍ଦି ଖାଇନେମା। ଫାଇନାଲି ଆମର୍ ନୂଆଖାଇ ସୁରୁ ହେଇଗଲା। ଜଲ୍ଦି ଖାଇନେସୁଁ, ଆଉ ବି ପିଠାପନା ବନାବାର୍ ଅଛି, ଖାଏବାର୍ ଲାଗି ଦେବାର୍ ଅଛି। ଆଉ ଜଣେ ଜଣେ ଆମେ, ମୁଇଁ ବି ଇଟା ନିଜେ ଖାଇ ପକାଲିନ। ତ ଆମର୍ ଫ୍ୟାମିଲିରେ ସବୁବେଲେ ସାଙ୍ଗେ ଖାଏସୁଁ। ଆମେ ତିନ୍ ଭାଇ ଅଛୁଁ। ତ ଇ ବର୍ଷ ଡାକିଥିନୁ, ଲେକିନ୍ କେହି ନି ଆସ୍ଲେ। ଫିର୍ ବି କିଛି କଥା ନି, ଲେକିନ୍ ଟିକେ ଭଲ୍ ନି ଲାଗ୍ସି। ଆଉ ଇନ ଏକା ଏନ୍ତା ହିଁ ହେସି। ତ ନୂଆଖାଇ ସୁରୁ ମୁଇଁ ପାପଡ଼ଟା ଛାନି ପକଉଛେଁ, ଖାନା ସବକେ ଦେବାର୍ ଅଛି। ଆଉ ଟାଇମ୍ ବି ହେଇଗଲାନ, ଆଉ ଖାଇ ପକାମୁ ଜଲ୍ଦି। ଆଉ ଗରମ ଦଉଛେ, ଜଲ୍ଦି ଜଲ୍ଦି ଖାଇକିରି ରେଷ୍ଟ ନେବାର୍ ଅଛି। ଆଉ ମତେ ତ ଆଉ ବି ପିଠା ବନାବାର୍ ଅଛି, ଆଉ କେତେ କାମ୍ ବି ଅଛି। ତ ଜଲ୍ଦି ଜଲ୍ଦି ବନେଇକିରି ମୁଇଁ ଖାଇବାର୍ ଲାଗି ଦେଇଦେସି ମୋର୍ କକା ଶ୍ୱଶୁରକେ। ବୁଢ଼ା ଲୋକ୍ ଟିକେ ଜଲ୍ଦି ଖାଇଲେ ଠିକ୍ ରହେସି, ତ ସେତାର୍ ଲାଗି ଜଲ୍ଦି ମୁଇଁ ଦେଇଦେସି। ତ ସାଙ୍ଗମାନେ, ମୁଇଁ ଆପଣମାନକେ ଭେଟ୍ କରାବି କହୁଥିଲି ନ, ଏମାନକେ ଦେଖୁନ୍ କେନ୍ତା ଗପସପ କରି କରି ଖାଉଛନ୍ ଯେ, କେତେ ଟାଇମ୍ ଲାଗ୍ବା କେ ଜାଣେ। ତ ତାଙ୍କର୍ ଆଣୁ ଜୁହାରଟେ, ଆଉ ବ୍ଲଗ୍ଟା ଇନେ ହିଁ ଏଣ୍ଡ କର୍ମା ସାଙ୍ଗମାନେ। ଟାଟା।